ତ୍ରୟମ୍ବକಂ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମ ପ୍ରଭୁ। ॐ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମ ପ୍ରଭୁ।
ମୁହଁରୁ ଅନର୍ଗଳ ବାହାରୁଛି ବେଦମନ୍ତ୍ର। ଭକ୍ତ ସାଲବେଗଙ୍କ ପରି ଗାଇ ଚାଲିଛନ୍ତି ଭଜନ। ଆପଣ ଭାବୁଥିବେ ଇଏ କୌଣସି ନୈଷ୍ଠିକ ବ୍ରାହ୍ମଣ ପରିବାରର ଝିଅ ହୋଇଥିବେ, କିନ୍ତୁ ଆପଣଙ୍କ ଭାବନାକୁ ଭୁଲ ପ୍ରମାଣିତ କରିଦେଇଛନ୍ତି ଏହି ଝିଅ। କାରଣ ଏ କୌଣସି ବ୍ରାହ୍ମଣ ପରିବାରର ଝିଅ ନୁହେଁ, ବରଂ ସେ ହେଉଛନ୍ତି ଜଣେ ମୁସଲିମ ପରିବାରର। ମହାମୃତ୍ୟୁଞ୍ଜୟ ମନ୍ତ୍ର, ଗଣେଶ ବନ୍ଦନା ହେଉ କି ଗୁରୁ ବନ୍ଦନା, ସବୁକିଛି ମୁହଁରେ ହିଁ ମୁଖସ୍ଥ। ଦେଖିଲେ ଲାଗୁଛି ସତେ ଯେମିତି ମା ସରସ୍ୱତୀଙ୍କ କୃପା ଏହି ଝିଅଟି ଉପରେ ଓଜାଡ଼ି ହୋଇପଡ଼ିଛି। ଧର୍ମ ସିନା ଅଲଗା, ହେଲେ ଜାତି ହେଉଛି ମଣିଷ। ଜାତି ଧର୍ମକୁ ନେଇ ଅନେକ ଭେଦଭାବ ଥିବାବେଳେ ସର୍ବଧର୍ମକୁ ଏକାକାର କରି ସମସ୍ତଙ୍କ ପାଇଁ ଏକ ବଡ଼ ଉଦାହରଣ ସାଜିଛନ୍ତି ଏହି ଝିଅ।
ତତେ କେମିତି ଡାକିବି କାଳିଆ, ମୁଁ ତ ଜାଣେନି ପୂଜା ମନ୍ତର। ଜାଣିଛି ଏତିକି ତୁହି ପରା ମୋର, ଜାଣିଛି ଏତିକି ତୁହି ପରା ମୋର ଜୀବନର ଗଳାହାର। ତତେ କେମିତି ଡାକିବି କାଳିଆ, ମୁଁ ତ ଜାଣେନି ପୂଜା ମନ୍ତର।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ସୁନାରୋଇ ଗ୍ରାମର ଏକ ଗରିବ ମୁସଲିମ ପରିବାରର ଝିଅ ହେଉଛନ୍ତି ମାମୁନି ଖାତୁନ। ନାଁଟି ଶୁଣି ଲାଗୁଛି ଯେମିତି ଓଡ଼ିଆ ଝିଅ। ପିଲାଟି ବେଳୁ ପ୍ରଭୁ ଜଗନ୍ନାଥଙ୍କ ପୂଜା କରିବା ସହ ହିନ୍ଦୁ ଗ୍ରନ୍ଥ ପଢ଼ିବା ଏବଂ ବେଦ ମନ୍ତ୍ର ପ୍ରତି ବେଶ ଆଗ୍ରହ ରହିଛି ମାମୁନିଙ୍କର। ଘରୁ ଗୋଡ଼ କାଢ଼ିଲେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ବାହାରି ଯାଆନ୍ତି। ଖାଲି ସେତିକି ନୁହେଁ, ଆଲ୍ଲାଙ୍କୁ ମଧ୍ୟ ସେ ଭକ୍ତି କରିବା ସହ ନମାଜ ପାଠ ବି କରନ୍ତି। ତାଙ୍କ ପାଇଁ ଯେମିତି ଈଶ୍ୱର ଆଲ୍ଲା ସବୁ ସମାନ। ଝିଅର ଏଭଳି ଆଚରଣକୁ ପରିବାର ଲୋକେ କେବେ ବି ବିରୋଧ କରିନାହାନ୍ତି, ବରଂ ଖୁସି ଅଛନ୍ତି।
ମୁଁ ମୁସଲିମ୍ ଝିଅ ହେଲେ ବି ମୁଁ ଜଗନ୍ନାଥଙ୍କୁ ବହୁତ ଭକ୍ତି କରେ, ତାଙ୍କ ପୂଜା ବି କରେ। ମୁସଲିମ୍ ଝିଅ ହେଲେ କ'ଣ, ସବୁ ଠାକୁର ତ ସମାନ। ତ ମୁଁ ଭଜନ ବି ଗାଏ ଆଉ ସାଂସ୍କ୍ରିଟ ଅନର୍ସ ବି ରଖିଛି। ଆଗକୁ ଜଣେ ସାଂସ୍କ୍ରିଟରେ ଲେକ୍ଚର ହେବି ବୋଲି ମୋର ଇଚ୍ଛା ଅଛି। ତ ମୋ ବାପା ଜଣେ ହେଉଛନ୍ତି ଚାଷୀ ଲୋକ, ସିଏ ତ ଲୋକ ଘରକୁ ଯାଇକି କାମ କରିକି ଟଙ୍କା ଆଣନ୍ତି ଆଉ ସେଇନେ ଆମେ ଚଳେ। ଏବଂ ମୁଁ ତ ପାଠ ପଢ଼ୁଛି ଆଉ ଆଗକୁ ନ ପଢ଼ିପାରେ, କାରଣ ଆମେ ତ ଗରିବ ଲୋକ, ଚାଷୀ କରି ନିଜର ପେଟ ପୋଷୁଛୁ। ଆଉ ଆମର ଘର ରହିବା ପାଇଁ ଘର ମଧ୍ୟ ନାହିଁ, ଏଇ ନଡ଼ା ଛପର ଘରେ ରହୁଛେ। ମୁଁ ସରକାରଙ୍କୁ ନିବେଦନ କରିବି କି ସେ ମୋତେ କିଛି ସାହାଯ୍ୟ କରନ୍ତୁ, ଯାହାଫଳରେ ମୁଁ ଆଗକୁ ବଢ଼ିପାରେ ଏବଂ ମୋ ଇଚ୍ଛା ପୂରଣ ହେଇପାରିବ। ହଁ, ଗୀତ ଶିଖିବାରେ ମୋର ବହୁତ ଇଣ୍ଟରେଷ୍ଟ। ଆଉ ମୁଁ ତ ଗରିବ ଲୋକ, ଗୀତ ଶିଖିବା ପାଇଁ ଯାଇପାରୁନି। ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିତା, ତେବେ ମୁଁ ଗୀତ ମଧ୍ୟ ଗାଇପାରିଥାନ୍ତି।
ମାମୁନିଙ୍କର ଇଚ୍ଛା ଅଛି ଭବିଷ୍ୟତରେ ଜଣେ ସଂସ୍କୃତ ଶିକ୍ଷୟିତ୍ରୀ ହୋଇ ଶିକ୍ଷାଦାନ କରିବା। ମାତ୍ର ବିଡ଼ମ୍ବନାର ବିଷୟ ହେଉଛି, ମାମୁନିଙ୍କ ବାପା ଜଣେ ଦିନ ମଜୁରିଆ। ପର ଘରେ ମୂଲ ଲାଗି ଯାହା କିଛି ଆଣନ୍ତି, ସେଥିରେ କଷ୍ଟେ ମଷ୍ଟେ ପରିବାର ଚଳେ। ସବୁ ଦୁଃଖ କଷ୍ଟକୁ ପଛରେ ପକାଇ ଝିଅ ମାମୁନିର ସ୍ୱପ୍ନକୁ ପୂରଣ କରିବା ପାଇଁ ବାପା ମା ଭୋକ ଉପାସରେ ରହି ମଧ୍ୟ ତାକୁ ପାଠ ପଢ଼ାଉଛନ୍ତି।
ଆମେ ତ ମୁସଲିମ ଲୋକ, ତେଣୁ ଆମର ତ ଆଲ୍ଲା ଯେ ଭଗବାନ ସେଇ। ତେଣୁ ଆମେ ଆଲ୍ଲାଙ୍କୁ ବି ମାନୁଛେ, ସେ ଝିଅ ତାର ଜଗନ୍ନାଥକୁ ବି ମାନେ ଏବଂ ସରସ୍ୱତୀକୁ ମାନେ, ସମସ୍ତେ ଠାକୁର ସେ ଭକ୍ତି କରେ ସେ ଝିଅ। ତେବେ ସେ ଛୁଆ ଲୋକ ସବୁ ଭକ୍ତି କରୁଛି, ଆମେ ତାକୁ ମନା କରିବା କାହିଁକି? ତ ଏରକମ ଗରିବ ଲୋକ ଆମେ, ତାକୁ ପାଠ ପଢ଼ି ପାରୁଛେନି। ତାର ଇଚ୍ଛା ଅଛି ଗୀତ ନାଚ ୟାକୁ କରିବା ଶିଖିବା ପାଇଁ ଇଚ୍ଛା ଅଛି, ଆଉ ସେ ଗୋଟେ ଭଲ ଟିଚର୍ ହେବା ପାଇଁ ବି ତାର ଆଶା ଅଛି। କିନ୍ତୁ ଆମେ +2 ପର୍ଯ୍ୟନ୍ତ ଟାଣିକି ନେଲା ବେଳକୁ ତ ଆମ ପାଖରେ ପଇସା ନାହିଁ। ତେଣୁ ଏହାପରେ ସେ ଆଗକୁ ଆଗିବ କେମିତି, ସେ କଥା ବି ଆମକୁ ଜଣା ନାହିଁ। ଆଉ ନଡ଼ା ଛପର ଘର ଆମେ ରହୁଛୁ, ପଇସା ସେ ଛୁଆକୁ ଯୋଗି ହେଉନାହିଁ, ଟ୍ୟୁସନ୍ ବା ଇଏ ଏଭଳି ଯୋଗି ହେଉନାହିଁ ତାକୁ। ତ ଏଇରକମ ସମସ୍ୟା ଭିତରେ ଆମେ ରହିଛୁ। ଆଉ ସରକାର ଯଦି ସାହାଯ୍ୟ କରନ୍ତେ ତ ସେ ଛୁଆ ଆଉ ଟିକେ ଆଗକୁ ବି ଯାଇପାରନ୍ତା।
ଏଇ ମେଟ୍ରିକ ପରେ ତାର +2 ଛାଡ଼ିନି, କାହିଁକିନା ପଇସା ପାଉନାହାନ୍ତି ଗରିବ ଲୋକ।
ଏକଲା ମଣିଷ ଖଟିବାକୁ, ଛୁଆମାନଙ୍କୁ ପାଠ ପଢ଼ିବାକୁ, ଭଲ ମନ୍ଦ କରିବାକୁ କାହାର ପଇସା ମୁଣି ଆଣିବ? ଗୋଟେ ଘର ନାହିଁ ରହିତେ। ସେ ଛୁଆର ଭକ୍ତି ବଡ଼ ଜୋର ଅଛି ଗୀତ ଗାଇବାକୁ। ସେ ସବୁ ଠାକୁରକୁ ମାନେ, ଆମ ଠାକୁରକୁ ମାନେ, ତୁମ ଠାକୁରକୁ ମାନେ, ସେ ସରସ୍ୱତୀ ପର୍ଯ୍ୟନ୍ତ ସମସ୍ତ ଠାକୁରକୁ ସେ ଭଲ ମାନେ। ସେ ଛୁଆର ପାଠ ପଢ଼ିବା ପାଇଁ, ଗୀତ ଗାଇବା ପାଇଁ, ଠାକୁରଙ୍କୁ ମାନିବା ପାଇଁ ତାଙ୍କର ବହୁତ ଭକ୍ତି ଅଛି। କିନ୍ତୁ ଆମେ ଭାଇ ଯିଏ ଆମେ ବଡ଼ ଭାଇ, ତାଙ୍କ ଶକ୍ତି ହେଉନି ଝିଅକୁ ପାଠ ପଢ଼ିବା ପାଇଁ, ପଇସା ପାଉନାହାନ୍ତି, ଖଣ୍ଡେ ଘର ରହିବା ପାଇଁ ଘର ନାହିଁ। ସରକାର ଯଦି କିଛି ସାହାଯ୍ୟ କରନ୍ତି, ସେ ଆକୁ ଛୁଆ କିଛି ଆକୁ କିଛି ବଢ଼ନ୍ତା।
ମାଟ୍ରିକରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବା ପରେ ଧାର ଉଧାର କରି କଲେଜରେ ନାମ ଲେଖାଇଛନ୍ତି। କଲେଜରେ ମଧ୍ୟ ମାମୁନି ସଂସ୍କୃତ ବିଷୟକୁ ପାଠ୍ୟକ୍ରମରେ ସାମିଲ କରିଛନ୍ତି। ତେବେ ଆର୍ଥିକ ସମ୍ବଳ ନଥିବାରୁ ଯୁକ୍ତ 2 ପରେ ଆଗକୁ ଆଉ ପାଠ ପଢ଼ିପାରିବେ କି ନାହିଁ ସେ ନେଇ ଚିନ୍ତାରେ ଅଛନ୍ତି ମାମୁନି ଓ ତାଙ୍କ ପରିବାର ଲୋକେ।
ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଯାକି ପାର୍ବତୀ ପିତା ମହାଦେବା। ଏକ ଦନ୍ତ ଦୟାବନ୍ତ ଚାର ଭୁଜଧାରୀ, ମାଥା ପେ ସିନ୍ଦୁର ସୋହେ ମୂଷ କି ସବାରି। ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଯାକି ପାର୍ବତୀ ପିତା ମହାଦେବା।
ତେବେ ଆମର ବିଶ୍ୱାସ, ମାମୁନିଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ କେହି ନା କେହି ସହାୟତା ଦେବାକୁ ଆଗକୁ ଆସିବେ ନିଶ୍ଚୟ, କାରଣ ଏହି ଝିଅଟି ଉପରେ ରହିଛି ଦୈବୀ କୃପା।
ऊं भूर्भुवे स्वः तस्य विदुर्वरेण्यं भर्गो देवस्य धीमहि धियो यो नः प्रचोदयात्। ରୂପ ଯୌବନ ସମ୍ପନ୍ନା ବିଶାଳ କୁଳ ସମ୍ଭବା, ବିଦ୍ୟାହୀନ ନ ଶୋଭନ୍ତେ ନିର୍ଗନ୍ଧା ଇବ କିଂଶୁକା।
ବାଲେଶ୍ୱର ଜଳେଶ୍ୱରରୁ ରାଧା ଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ତତେ କେମିତି ଡାକିବି କାଳିଆ, ମୁଁ ତ ଜାଣେନି ପୂଜା ମନ୍ତର। ଜାଣିଛି ଏତିକି ତୁହି ପରା ମୋର, ଜାଣିଛି ଏତିକି ତୁହି ପରା ମୋର ଜୀବନର ଗଳାହାର। ତତେ କେମିତି ଡାକିବି କାଳିଆ, ମୁଁ ତ ଜାଣେନି ପୂଜା ମନ୍ତର, ମୁଁ ତ ଜାଣେନି ପୂଜା ମନ୍ତର, ମୁଁ ତ ଜାଣେନି ପୂଜା ମନ୍ତର।